ଛାଡୁନି ବନ୍ୟା, କମୁନି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀର ବନ୍ୟା ଛାଡ଼ିବା ପରେ ଏବେ ବି ନଦୀବନ୍ଧ ଭିତର ପଟେ 16ଟି ପଞ୍ଚାୟତ ପାଣି ଘେରରେ ରହିଛି। ଫଳରେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ହେଉଛି, କିନ୍ତୁ ଏହିସବୁ ଗାଁ ରାସ୍ତା ଉପରେ 5 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ପାଣି ଲହଡ଼ି ମାରୁଛି। ଭୋଗରାଇ ବ୍ଲକର କୁସୁଡ଼ା, ଗବଗାଁ, ନାଚିଣ୍ଡା, ପୁଟିନା, କଚୁଆଡ଼ି, କୁଳିଦା, ମହାଗବ, ସିଆରୁଇ ଇତ୍ୟାଦି ପଞ୍ଚାୟତର ପାଣି ଲହଡ଼ି ମାରୁଛି। ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି, ଆରୁହାବର୍ତ୍ତୀରେ ପାଣି ଛାଡ଼ୁଥିଲା ବେଳେ ତଳିଆ ପଞ୍ଚାୟତରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ତ ଏ ଜଳେଶ୍ୱରର ସ୍ଥିତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ବନ୍ୟା ପାଣି କେମିତି ପ୍ରବାହିତ ହେଉଛି ବିଭିନ୍ନ ଗାଁ ଗଣ୍ଡାରେ ଏବଂ ଯେଉଁ ନଦୀକୂଳିଆ ପଞ୍ଚାୟତ ଗୁଡ଼ିକ ରହିଛନ୍ତି ସେଠି କିଭଳି ସ୍ଥିତି ରହିଛି ତାହା ଆପଣ ଦେଖିପାରୁଛନ୍ତି। ଏବେ ବି ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ସିନା ଧୀରେ ଧୀରେ ଛାଡ଼ୁଛି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ବଢ଼ିଯାଉଛି। ଲୋକ ଏବେ ବି ସ୍ୱାଭାବିକ ଜୀବନଯାପନ କରିପାରିନାହାନ୍ତି ବା ଆରମ୍ଭ କରିପାରିନାହାନ୍ତି। 16ଟି ପଞ୍ଚାୟତ ସେଠି ପାଣି ଘେରରେ ରହିଛି ଏବଂ ସରକାରୀ ସହାୟତା ହିଁ ସେମାନଙ୍କ ପାଇଁ ଏକମାତ୍ର ଭରସା ବର୍ତ୍ତମାନ ସମୟରେ ପାଲଟିଛି। ପାଣି ତ ଧୀରେ ଧୀରେ ଖସୁଛି, କିନ୍ତୁ ଏବେ ବି କିଛି ଅଞ୍ଚଳରେ ପାଣି ସେମିତି ରହିଛି ଏବଂ ଡେରିରେ ନିଷ୍କାସନ ହେଉଛି ବା ଧୀରେ ଧୀରେ ନିଷ୍କାସନ ହେଉଛି। ସେଥିପାଇଁ ତଳିଆ ଅଞ୍ଚଳର ଲୋକେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଯେ ଅଣ୍ଟାଏ ଅଣ୍ଟାଏ ପାଣି ସେଠି ବର୍ତ୍ତମାନ ରହିଛି। 5 ଫୁଟର ପାଣି ଏବେ ବି ପ୍ରବାହିତ ହେଉଛି। ଗାଁ ଦାଣ୍ଡରେ ଲୋକଙ୍କ ଘରେ ପାଣି ପଶିଛି। ଲୋକେ ସୁରକ୍ଷିତ ସ୍ଥାନରେ ଯାଇ ଆଶ୍ରୟ ନେଇଛନ୍ତି, କିଏ ସେଇଠି ସେମିତି ଜୀବନ ଅତିବାହିତ କରୁଛନ୍ତି ଏବଂ ପ୍ରଶାସନିକ ସାହାଯ୍ୟ ସହଯୋଗ ହିଁ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଏକମାତ୍ର ଭରସା। ପିଲାଙ୍କ ସ୍କୁଲ ବନ୍ଦ ହୋଇଯାଇଛି, ଲୋକଙ୍କ କାମ ବନ୍ଦ ହୋଇଯାଇଛି ଏବଂ ଯେଉଁମାନେ କିଛି କାମ ପାଇଁ ବାହାରକୁ ଯାଆନ୍ତି, ସହରକୁ ଯାଆନ୍ତି, ସେମାନେ ବର୍ତ୍ତମାନ ସମୟରେ ଘରେ ହାତ ବାନ୍ଧି ବସିଛନ୍ତି। ତ ପୁରାପୁରି ସେମାନଙ୍କର ଜୀବିକା ଜୀବନ ସବୁକିଛି ପ୍ରଭାବିତ ହୋଇଛି। ଏ ଜଳେଶ୍ୱରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି 16ଟି ପଞ୍ଚାୟତ ପାଣି ଘେରରେ ରହିଛନ୍ତି ଏବଂ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଯାଉଛି ଦିନକୁ ଦିନ। ବନ୍ୟା ପରେ ବନ୍ୟା ଆସିଛି ଏବଂ ଇଏ ଯେଉଁ ପାଣି ଛାଡ଼ିବାର ନାଁ ନେଉନାହିଁ, ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେଉଛି ବାରମ୍ବାର ଆସୁଥିବା ଏ ବନ୍ୟା। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁଶାନ୍ତ, ଜଳେଶ୍ୱରରୁ ଆମେ ଯେଉଁ ଚିତ୍ର ଦେଖୁଛୁ, ସ୍ଥିତି ଏବେ ବି ଅତ୍ୟନ୍ତ ସଙ୍ଗୀନ ରହିଛି, ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନି। ତ କେଉଁଠି ବର୍ତ୍ତମାନ ସ୍ଥିତି ଅଧିକ ଖରାପ ଅଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯଦି କହିବେ ଯେ ଭୋଗରାଇର ଦୁଇଟି ପଞ୍ଚାୟତ, ନଦୀକୂଳିଆ ପଞ୍ଚାୟତରେ ପାଣି ଛାଡ଼ି ଯାଇଛି ଏବଂ ବନ୍ୟା ଛାଡ଼ି ଯାଇଛି, କିନ୍ତୁ ନଦୀ ବାହାର ପଟ ଯେଉଁ ସବୁ ପଞ୍ଚାୟତ ରହିଛି, ପାଖାପାଖି 16ଟି ପଞ୍ଚାୟତର 90ରୁ ଅଧିକ ଗାଁ ଏବେ ବି ଜଳମଗ୍ନ ରହିଛି। ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପରେ ମୁଁ ଛିଡ଼ା ହେଇଛି, ଦେଖନ୍ତୁ କେତେ ପାଣି ରହିଛି, ଆପଣ ଅନୁମାନ କରିପାରୁଥିବେ ତା ମାନେ ଲୋକେ କେତେ ଏବେ ବି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଗାଁକୁ ପଶୁଛୁ, ନା ଗାଁରେ କୌଣସି ଅଧିକାରୀ ଆସନ୍ତି, ନା ସେମାନଙ୍କୁ ଉପଯୁକ୍ତ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। ନାଁକୁ ମାତ୍ର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଗାଁକୁ ଯାଉଛୁ, ଗ୍ରାଉଣ୍ଡ ଜିରୋର ସ୍ଥିତି ବୁଝୁଛୁ, ଲୋକଙ୍କୁ ବନ୍ୟା ପୀଡ଼ିତଙ୍କୁ ବା ବନ୍ୟା ବିପନ୍ନଙ୍କୁ ସହାୟତା ଯୋଗାଉଛୁ। କିନ୍ତୁ ପ୍ରକୃତରେ ଏମାନଙ୍କୁ ନା ଚୁଡ଼ା ଖଣ୍ଡେ ମିଳିଛି, ନା ଏମାନଙ୍କୁ କୌଣସି ବ୍ୟବସ୍ଥା ହେଇଛି। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ 10 ଦିନ ପାଣି ବୁଡ଼ିବା ପରେ ଥରେ ମାତ୍ର ଚୁଡ଼ା ଦିଆଯାଇଛି ଏବଂ ପାଣି ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ନାହିଁ। ଏବଂ ଗାଁ ସାରା ପାଣି, ନା ଏମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ନା ଏମାନଙ୍କୁ ଉପଯୁକ୍ତ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଗୋଟେ ଘରର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରିଥିବେ। ଏ ଘର ଚିତ୍ର ଦେଖନ୍ତୁ, ଘର ଭିତରେ ପାଣି ଜମିଛି। 10 ଦିନ ହବ ଏ ଲୋକ ସବୁ ବାସହରା ହେଇଛନ୍ତି, ଘରେ ଛାଡ଼ି ଏବେ ବାହାରକୁ ଯାଇଛନ୍ତି। ଏବଂ ଜଣେ ମାତ୍ର ମାଉସୀ ଅଛନ୍ତି, ଯେତେବେଳେ ପାଣି ଛାଡ଼ିଥିଲା ସେତେବେଳେ ଗାଁକୁ ଆସିଥିଲେ ଏବଂ ଆମେ ତାଙ୍କୁ ନେଇକି ଆସିଥିଲୁ ତାଙ୍କ ଘର ପାଖର ଚିତ୍ର ଦେଖିବା ପାଇଁ। ଏବଂ ସେ ଘର ଚିତ୍ର ଦେଖିଲେ ଆପଣ ଦେଖିଥାନ୍ତୁ ଯେ ଘର ଭିତରେ କେମିତି ଆଣ୍ଠୁଏ ଆଣ୍ଠୁଏ ପାଣି ତା ଭିତରେ ଏବେ ବି ଜମି ରହିଛି, ଚେୟାର ଭାସୁଛି, ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଭାସୁଛି। କୋଉଠି ନା କୋଉଠି ଏବେ ବି ବିପଦ ଭିତରେ ଅଛନ୍ତି ପାଖାପାଖି 30,000ରୁ ଅଧିକ ଲୋକ। କିନ୍ତୁ ନା ପ୍ରଶାସନ ଏମାନଙ୍କୁ ଉପଯୁକ୍ତ ଖାଦ୍ୟର ବ୍ୟବସ୍ଥା କରିଛି, ନା ଏମାନଙ୍କୁ ଇଭାକୁଏସନ୍ ପ୍ରକ୍ରିୟାରେ ସାମିଲ କରିଛି, ନା ଘର ପାଖରେ ପହଞ୍ଚି ଏମାନଙ୍କର ଦୁଃଖରେ ସାମିଲ ହୋଇଛନ୍ତି। ଏମାନଙ୍କୁ ପାଣି ଟୋପାଏ ମିଳିନାହିଁ, ଯାହାକି ଏମାନେ ପାଖାପାଖି 1 କିଲୋମିଟର ଦୂରକୁ ଯାଇ ପାଣି ନେଇକି ଆସୁଛନ୍ତି। ଏବଂ ଶୁଖିଲା ଖାଦ୍ୟ ଏମାନଙ୍କ ପାଇଁ ସ୍ୱପ୍ନ ହେଇଯାଇଛି ଏଇଥିପାଇଁ ଯେ 10 ଦିନ ପାଣିରେ ରହିଥିଲା ବେଳେ ମାତ୍ର ଥରୁଟିଏ କେଜିକିଏ ହିସାବରେ ଦେଇଛନ୍ତି, ସେ ମଧ୍ୟ ଗତକାଲି ଦେଇଛନ୍ତି।
ଏବଂ ଏହାରି ଭିତରେ ଆପଣ ଆଉ ଗୋଟେ ଚିତ୍ର ଦେଖିବେ ଯେ ଯେଉଁ କଚା ଘର ସବୁ ରହିଛି, ଗୋଟେ ପଟେ ପାଣି ତ ଜମି ରହିଛି, ଅନ୍ୟପଟେ ଦେଖିବେ ଯେ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ଯେଉଁମାନଙ୍କର ଚାଳ ଛପର ଘର ସେମାନଙ୍କ ଘରେ ପାଣି ମଧ୍ୟ ପଡୁଛି। ଅର୍ଥାତ୍ ସେମାନେ ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଏବଂ ଯେତେବେଳେ ଆମେ ଆସୁଛୁ ଗାଁକୁ ସେତେବେଳେ ଆମ ଉପରେ ସେମାନେ ଆକ୍ରୋଶ ଝାଡୁଛନ୍ତି, କାହିଁକିନା ଯେ ପ୍ରଶାସନ ପହଞ୍ଚି ନାହିଁ। ଆପଣମାନେ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଆମର ବନ୍ୟା ପ୍ରତିକାର ହେଉନାହିଁ, ପାଣି ପ୍ରତ୍ୟେକ ବର୍ଷ ଘର ପହଞ୍ଚୁଛି, କ୍ଷୟକ୍ଷତି ହେଉଛି, ଆକଳନ ହେଉଛି, କିନ୍ତୁ କ୍ଷୟକ୍ଷତି ମିଳୁନାହିଁ ବା କୌଣସି ପ୍ରତିକାର କରାଯାଉ ନାହିଁ। ଆମେ କାହିଁକି ଆପଣମାନଙ୍କୁ ଏ ନ୍ୟୁଜ୍ କଭରେଜ କରିବାକୁ ଦେବୁ ବା କାହିଁକି ଆପଣମାନେ ଭିଜୁଆଲ ଯାହାକି କଲେକ୍ଟ କରୁଛନ୍ତି? ଅର୍ଥାତ୍ ପ୍ରଶାସନିକ ସ୍ତରରେ କେବଳ ନାକ ମାତ୍ର ବନ୍ୟା ସମୟରେ ଟିଭି ପରଦାରେ ଆଜ୍ଞା ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଝାଡୁଛନ୍ତି ଯେ ଆମେ ଆଜ୍ଞା ସହଯୋଗ କରୁଛୁ, ବନ୍ୟା ବିପନ୍ନଙ୍କ ପାଖରେ ସହାୟତା ମିଳୁଛି, ସବୁ କିଛି ଯୋଗାଇ ଦେଉଛୁ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ଫଳ ଓଲଟା, ଯୋଉଥିପାଇଁ କି ଆଜି ବି ପାଖାପାଖି 70ରୁ 80 ହଜାର ଲୋକ ବନ୍ୟା ପୀଡ଼ିତ ଯେଉଁମାନଙ୍କ ପାଖରେ ସରକାରୀ ବ୍ୟବସ୍ଥା ପହଞ୍ଚି ନାହିଁ। ନାକୁ ମାତ୍ର କାଁ ଭାଁ କୋଉଠି ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ କିଛି ଯୋଗାଇ ଦେଇ ହାତ ବାନ୍ଧି ଚୁପ୍ ବସିଛି ପ୍ରଶାସନ। ଏବେ ବି ଆଣ୍ଠୁଆ ଉପରେ ପାଣି, କୋଉଠି ଅଣ୍ଟା ଉପରେ ପାଣି ଦେଇ ଲୋକେ ଯିବା ଆସିବା କରୁଛନ୍ତି, କୌଣସି ବୋଟ୍ର ସୁବିଧା ନାହିଁ। ଯେତେବେଳେ କୌଣସି ନେତା ମନ୍ତ୍ରୀ ଆସୁଛନ୍ତି, ଗାଁକୁ ଯାଉଛନ୍ତି, ସେତେବେଳେ ତାଙ୍କ ପାଖରେ ଏସ୍କର୍ଟ ଦେଇକି ଆଜ୍ଞା ପାୱାର ବୋଟ୍ର ବ୍ୟବସ୍ଥା କରାଯାଉଛି, ଏନ୍ଡିଆର୍ଏଫ୍ ତାଙ୍କ ପଛରେ ପଇଁତରା ମାରୁଛି, ଓଡ୍ରାଫ ପଇଁତରା ମାରୁଛି, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଜିରୋର ଲୋକଙ୍କ ସୁବିଧା ପାଇଁ ଯୋଉ ବୋଟ୍ ଯୋଗାଇବା କଥା ସେ ବୋଟ୍ ଦିଆଯାଉ ନାହିଁ। କେବଳ ମାତ୍ର କ'ଣ ହେଉଛି ନା ଯୋଉ ଏସ୍ଆର୍ସି ବୋଟ୍ ରହିଛି, ସେ ଏସ୍ଆର୍ସି ବୋଟ୍ ସିଏ ସମୁଦ୍ରକୁ ଶଙ୍ଖେ ଭଳି 50ଟା ପଞ୍ଚାୟତକୁ ମାତ୍ର 7-8ଟି ବୋଟ୍ ଯୋଗାଇ ଦିଆଯାଇଛି, ଅର୍ଥାତ୍ ସିଏ ମଧ୍ୟ ଉପଯୁକ୍ତ ନୁହେଁ। ଏବଂ ଏ ଯୋଉ ସ୍ଥାନ ଆମେ ରହିଛୁ ହେଉଛି ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତ। ଏ ପଞ୍ଚାୟତର ପାଖାପାଖି 6ଟି ଗାଁରେ ଏଭଳି ସ୍ଥିତି ସଙ୍ଗୀନ ହେଇକି ଅଛି। ଗାଁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି, ଯୋଉମାନେ ବାହାରିବେ ସେମାନେ ପେଟେ ଆଣ୍ଠେ ପାଣି ଦେଇ ବାହାରିବେ, ପୁଣି ଆସିବେ। ଏବଂ ମାର୍କେଟିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଛି, କାହିଁକିନା ମାର୍କେଟ ଉପରେ ତ ପାଣି, ଦୋକାନ ବଜାର ସବୁଠି ବନ୍ଦ। ଏବଂ ଏହାରି ଭିତରେ ସରକାରୀ ସହାୟତା ସମ୍ପୂର୍ଣ୍ଣ ଭାବରେ ଗାଁକୁ ମିଳିପାରୁନାହିଁ ଏବଂ କଳାବଜାରୀରେ ମଧ୍ୟ ଅନେକ ଯାହାକି ଦେଖିବାକୁ ମିଳୁଛି, ଯୋଉଥିପାଇଁ କି ଲୋକେ ଆକ୍ରୋଶର ଶିକାର ହେବାକୁ ପଡୁଛି ଆମକୁ। କାହିଁକିନା ଯେତେବେଳେ ଆମେ ପହଞ୍ଚି ପାରୁଛୁ ଏ ଜାଗାକୁ, ଆମେ ଯେତେବେଳେ ଲୋକଙ୍କ ସମସ୍ୟା ଦେଖିପାରୁଛୁ, କାହିଁକି ପ୍ରଶାସନିକ ଅଧିକାରୀମାନେ ଆସୁନାହାନ୍ତି ଗ୍ରାଉଣ୍ଡ ଜିରୋକୁ, କାହିଁକି ଏମାନଙ୍କ ସମସ୍ୟା ଭିତରେ ଅବଗତ ହେଉନାହାନ୍ତି? ଏବଂ କାଁ ଭାଁ କୋଉଠି ଯଦି ରନ୍ଧା ଖାଦ୍ୟ ଦେଉଛନ୍ତି, ଯୋଉମାନେ ସେ ସ୍ଥାନରେ ଯାଇ ପହଞ୍ଚିବେ ବା ସେ ସ୍ଥାନରେ ରହିବେ ତାହେଲେ ତାଙ୍କୁ ଦିଆଯିବ, କିନ୍ତୁ ଯୋଉମାନେ ଏଇ ପାଣି ଭିତରେ ଯେଉଁମାନେ ଅଛନ୍ତି, ବୃଦ୍ଧା ଲୋକ ବା ଯେଉଁମାନେ ଅସହାୟ ଲୋକ, ଯେଉଁମାନେ ଯାଉପାରୁନାହାନ୍ତି, ସେମାନେ କିନ୍ତୁ ଘରେ ସେଇ ଶୁଖିଲା ଭୁଜା ବା ମୁଢ଼ି ଖାଉଛନ୍ତି କିମ୍ବା ଯେଉଁ ଚୁଡ଼ା କାଲି ଦେଇଥିଲେ ସେୟା ଖାଉଛନ୍ତି, କିନ୍ତୁ ରନ୍ଧା ଖାଦ୍ୟର କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଅର୍ଥାତ୍ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବନ୍ୟା ଆସୁଛି କାହିଁକି ପ୍ରଶାସନ ଇଭାକୁଏସନ ପ୍ରକ୍ରିୟାରେ ଏମାନଙ୍କୁ ସାମିଲ କରୁନାହିଁ ବା ଆଗରୁ କାହିଁକି ସୂଚନା ଦେଉନାହାନ୍ତି, ଯୋଉଥିପାଇଁ କି ସେମାନେ ଘରୁ ବାହାରି ପାରୁନାହାନ୍ତି। ଏବଂ ଯୋଉମାନେ ଘରୁ ବାହାରିକି ଯାଇଛନ୍ତି ସେମାନେ ଏପର୍ଯ୍ୟନ୍ତ ଘରକୁ ଆସିପାରିନାହାନ୍ତି, କାହିଁକି ନା ବୋଟ୍ର ସୁବିଧା ନାହିଁ ଏବଂ ଘରେ ଆସିଲେ ଖାଇବେ କ'ଣ, ବଞ୍ଚିବେ କ'ଣ? ଗୃହପାଳିତ ପଶୁକୁ ନେଇ ଆଜ୍ଞା ନଦୀ ବନ୍ଧରେ ବାନ୍ଧି ଦେଇଛନ୍ତି। ତେଣୁ ଲୋକଙ୍କ ପାଇଁ ଗୋଟେ ଇଏ ହେଉଛି ଅଭିଶାପ ସୁବର୍ଣ୍ଣରେଖା ନଦୀ। ବନ୍ୟା ଆସିଲେ 4-5 ଦିନ ବନ୍ୟା ପାଣି ରହୁଛି, କିନ୍ତୁ ଇଏ ଯୋଉ ସ୍ଥାନରେ ବନ୍ୟା ପାଣି ପଶିଛି ଏଠି ମିନିମମ୍ 2ରୁ 3 ସପ୍ତାହ ପାଣି ଜମି ରହିବ, କାହିଁକିନା ଇଏ ପାଣି ନିଷ୍କାସନ ପଥ ନାହିଁ। ଅନେକ ଜାଗାରେ ଆମେ ପ୍ରତିକ୍ରିୟା ନେଉଥିଲୁ, ଲୋକେ କହୁଛନ୍ତି ଆମକୁ ଚୁଡ଼ା ଗୁଡ଼ ଦରକାର ନାହିଁ ବା ରିଲିଫ ଯୋଗାଇବା ଦରକାର ନାହିଁ, ଆମକୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରନ୍ତୁ, ଯୋଉ ସଂସ୍କାର ଯୋଜନା ଦ୍ୱାରା କି ବନ୍ୟା ଆଉ ହେବ ନାହିଁ କିମ୍ବା ଆମେ ଆଉ ପାଣିରେ ବୁଡ଼ିବୁ ନାହିଁ, ବାରମ୍ବାର ଆମେ କ୍ଷତିରେ ପଡ଼ିବୁ ନାହିଁ କି ସରକାରଙ୍କୁ ଏଇ ଚୁଡ଼ା ମୁଠେ ଆଉ ଏଇ ଗୁଡ଼ ପାଇଁ ଆମେ ଆଉ ହାତ ନେହୁରା ହେଇପାରିବୁ ନାହିଁ। ଆମକୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଦିଆଯାଉ, ଯୋଉ ଯୋଜନା ମାଧ୍ୟମରେ ଏହାର ଗୋଟେ ସ୍ଥାୟୀ ସମାଧାନ ହେବ। ନହେଲେ ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ଆସିବ, ପ୍ରତ୍ୟେକ ବର୍ଷ ଚାଷ ନଷ୍ଟ ହେଉଛି, ବାସ ନଷ୍ଟ ହେଉଛି, ଜୀବିକା ନଷ୍ଟ ହେଉଛି, ଯୋଉଥିପାଇଁ କି ଅଣ୍ଟା ସଳଖିବା ପାଇଁ ଚେଷ୍ଟା କଲେ ମଧ୍ୟ ସେମାନେ ଆଉ ଅଣ୍ଟା ସଳଖି ପାରୁନାହାନ୍ତି ଏଇ ସୁବର୍ଣ୍ଣରେଖା ବନ୍ୟା ପାଇଁ। ତେବେ ଇଏ ତମାମ ଦିଗରେ ଆମେ ଆଲୋଚନା କରିବା। ମୋ ସହିତ ଜଣେ ଅଛନ୍ତି, ଆସୁଛନ୍ତି, ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣ ଯାଇଥିଲେ କୁଆଡ଼େ ଏବଂ ବର୍ତ୍ତମାନ ଯାଉଛନ୍ତି କୁଆଡ଼େ? ଯାଇଥିଲେ କୁଆଡ଼େ?
ମନ୍ଦିର କତିକି।
ଏଇ ଯୋଉ ବନ୍ୟା ସମୟରେ ଆମେ ରୋଷେଇବାସ କେମିତି ହଉଛି, ଖାଉଛନ୍ତି କ'ଣ?
ସେଇଟା ଆଉ କିସ କରିବା, ଯାହା ମିଳୁଛି।
କେତେ ସହାୟତା
ମିଳୁଛି? କିଛି ତ ମିଳୁନାହିଁ, ଶୁଖିଲା ପାଗଳ।
ନିଶ୍ଚିତ ଭାବରେ।
ଓକେ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଆମକୁ ପୁରା ଚିତ୍ର ସୁଶାନ୍ତ ଆପଣ ଦେଖାଉଥିଲେ ସେଠି କେମିତି ସ୍ଥିତି ବର୍ତ୍ତମାନ ରହିଛି ଏବଂ ପ୍ରଶାସନ ସେଠି ପହଞ୍ଚି ନାହିଁ ଏପର୍ଯ୍ୟନ୍ତ, ତାହା ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ। ଆମେ ଆଶା କରିବୁ ଯେ ପ୍ରଶାସନ ଏହି ଚିତ୍ର ଦେଖିବା ପରେ କନକ ନ୍ୟୁଜ୍ ମାଧ୍ୟମରେ ଏମାନଙ୍କ ପାଖରେ ପହଞ୍ଚୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।